ବର୍ଷରେ ବଡ଼ ଉଦ୍ଭାବନ। ନିଜ ହାତରେ ତିଆରି କରିଛନ୍ତି ଅନେକ ସୌଖୀନ ଗାଡ଼ି। ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ନୁହେଁ, ପୁରା ଇ କାର୍। ନଅଟି ସୌଖୀନ ଗାଡ଼ି ସହ 30 ନୂଆ ନୂଆ ଉଦ୍ଭାବନ କରି ଚର୍ଚ୍ଚାରେ ଯୁବରାଜ ପାୱାର୍। ମହାରାଷ୍ଟ୍ରର ନିମ୍ବାରି ଗାଁର ବାସିନ୍ଦା ଯୁବରାଜ। ପିଲାଦିନୁ ବିଜ୍ଞାନ ପ୍ରତି ତାଙ୍କର ରୁଚି। ବିଭିନ୍ନ ଯନ୍ତ୍ରପାତି ଧରି ଖେଳିବା ଓ ଗବେଷଣା କରିବା ତାଙ୍କ କାମ। ଚତୁର୍ଥ ଶ୍ରେଣୀରେ ସେ ନିଜେ ତିଆରି କରିଥିଲେ ଘର ସଫା ମେସିନ୍, ଯାହା ପାଇଁ ବିଜ୍ଞାନ ମେଳାରେ ପାଇଥିଲେ ପୁରସ୍କାର। 2021ରେ ତାଙ୍କ ତିଆରି କାର୍ ଆସିଲା ଚର୍ଚ୍ଚାକୁ। ସେ ତିଆରି କରିଥିଲେ ଏକ ସୁନ୍ଦର ସୌଖୀନ କାର୍, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ବାପାଙ୍କ ପୁରୁଣା ବାଇକ୍ ଇଞ୍ଜିନରେ ତିଆରି ହୋଇଥିଲା କାର୍। କାର୍ର ବଡି ଡିଜାଇନ୍ କିନ୍ତୁ ସେ ନିଜେ ପ୍ରସ୍ତୁତ କରିଥିଲେ ଆଉ କାର୍ଟିର ନାଁ ଦେଇଥିଲେ ଯୁବରାଜ 3.0। କାର୍ର ଫିଚର ବି ଦମଦାର। ଏହା 3 ଘଣ୍ଟାର ଚାର୍ଜରେ ଯାଇପାରେ 120 କିଲୋମିଟର। ଏଥିରେ ରହିଛି ଲିଥିୟମ ଫେରୋଫସ୍ଫେଟ୍ ବ୍ୟାଟେରୀ। ତେବେ ଏହି କାର୍ କିଣିବା ପାଇଁ ଦେବାକୁ ପଡ଼ିବ 2,60,000ରୁ 3,30,000 ଟଙ୍କା। କାର୍ ତିଆରି କରି ଫେମସ୍ ହୋଇଛନ୍ତି ଯୁବରାଜ। ଅନେକ ଲୋକ ତାଙ୍କୁ ଏପରି ଗାଡ଼ି ତିଆରି କରିବା ପାଇଁ ଦେଇଛନ୍ତି ଅର୍ଡର। ସ୍ଥାନୀୟ ବିଧାୟକ ଦେଇଥିଲେ ପ୍ରଥମ ଅର୍ଡର। ଏବେ ତାଙ୍କ ପାଖରେ କାର୍ ତିଆରି ପାଇଁ ଗୋଆ, ମଧ୍ୟପ୍ରଦେଶ ଲୋକଙ୍କର ଲମ୍ବା ଲାଇନ୍। କେବଳ କାର୍ ନୁହେଁ, କୃଷି ସମ୍ବନ୍ଧୀୟ ମେସିନ୍ ବି ବନାଇଛନ୍ତି ଯୁବରାଜ। ପୁନେର କାଶୀବାଇ କଲେଜରେ ଇଞ୍ଜିନିୟରିଂ ପାଠପଢ଼ା ସହ ନିଜ ରୁଚିକି ଛାଡ଼ି ନାହାନ୍ତି ଯୁବରାଜ। ଯୁବରାଜକୁ ସବୁଆଡ଼ୁ ମିଳେ ପ୍ରଶଂସା। ତେବେ ତାଙ୍କର ଶକ୍ତି ପରିବାରର ସମର୍ଥନ। ପରିବାର ଲୋକେ ତାଙ୍କୁ କରନ୍ତି ଉତ୍ସାହିତ। ବାପା ଜନାର୍ଦ୍ଦନ ପାୱାର ଓ ମା ଗୀତାଞ୍ଜଳି କେବେ ବି ପୁଅକୁ ଅଟକାଇ ନାହାନ୍ତି, ବରଂ କରନ୍ତି ଯଥାସମ୍ଭବ ସହଯୋଗ। ଜନାର୍ଦ୍ଦନ ପେଶାରେ ଚାଷୀ ହେଲେ ବି ପୁଅର ଆବିଷ୍କାରରେ ସେ ଖୁସ୍। Bureau report, Pramayee news7.com।